ଯାହା ବି କିଛି ବି ଜିନିଷ ଯାଏ ବାହାଘରର, ସେସବୁ କିଛି ସପିଂ କରିବା।
ଇଏ ଏଇଠି ଖାଇବାକୁ ଡାକୁଛି କି ହାତ ହଲେଇକି ବୋଉ କହୁଛି ସେ ଟା ଟା କଣ କରୁଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ରାଇସ୍ନା ଓଡ଼ିଆ ବ୍ଲଗକୁ। ତ ଏବେ ଆସି ଟାଇମ୍ ହେଇଗଲାଣି କେତେଟା? 1:30। ତ ଏବେ ଆମେ ଯାଉଛୁ କୁଆଡ଼େ? କଟକ।
ମାମୁଁ ଘରକୁ।
ବୋଉର
ମାମୁଁ ଘର।
ବୋଉର ମାମୁଁ ଘରକୁ ଯାଉଛୁ।
ତାଙ୍କ ଝିଆରୀ ବାହାଘର।
ତାଙ୍କ ଝିଆରୀ ବାହାଘର।
ମାମୁଁ।
ତୋ ଝିଆରୀ ବାହାଘର, ମାନେ ମୋର ଗୋଟେ ଭଉଣୀର ବାହାଘର।
ହଁ, ତୁ କହ।
ଏବେ ସୋନାଲି ବି ରେଡ଼ି ପଳେଇ ଯାଇଛି। ବୋପାଲୋ। ହଁ, ତାପରେ ପଛରେ ଆମର ଇଂଲିଶ ଟୋକା ବଇଛନ୍ତି ଆଉ ତାଙ୍କ ଇଂଲିଶ ମା।
ଇଂଲିଶ I.
I ବଇଛନ୍ତି। ଏବେ ଯିବା ଆଉ ଚାଲ। ସେଠି ମନ୍ଦିରରେ ତ ହେଉଛି, ଖାଇ ପିଇକି ଡୁଡୁଲାଇ ଲୋକେସନ୍ ପଠେଇକି ଡୁଡୁଲାଇକି ଯିବା ଆଉ ସେଠି ଦେଖା କରିବା ଟିକେ। ବହୁତ ଦିନ ହେଲା ଦେଖା ହେଇନି ଆମର। ପଛରେ ଲାଷ୍ଟ ଦେଖା ହେଇଥିଲା ଆମର ଥାନାରେ, ଦେଖା ହେଇନି, ଯିବା ଆଉ ଚାଲ। ଲୋକଟାକୁ ଦେଖିପାରୁଥିବେ, ଇଏ ଏଇଠି ଖାଇବାକୁ ଡାକୁଛି କି ହାତ ହଲେଇକି ବୋଉ କହୁଛି ସେ ଟା ଟା କଣ କରୁଛି ଆମକୁ। ନମୁନା ସବୁ ଆମର ଏଇଠି।
ତ ଆମମାନେ ଏବେ ଯାହା ବାହାରିଛୁ ଯିବା ପାଇଁକି, ଯେଉଁ ଟ୍ରଙ୍କରେ ଯାହା ବି କିଛି ବି ଜିନିଷ ଯାଏ ବାହାଘରର, ସେସବୁ କିଛି ସପିଂ କରିବା। ମାଉସୀ, ମୁଁ, ମାମା କିନା ଆମେ ବାହାରି ଯାଉଛୁ। କ'ଣ କ'ଣ କିଣାକିଣି ହେଉଛି ସବୁ ଜିନିଷ ଆପଣଙ୍କ ସହିତ ସେୟାର ହେବ, ଚାଲ। ତ ଏଇଠି ଆମମାନେ ଏବେ ଜ୍ୱାଇଁରେ ସବୁ ସେଟ୍ କିଣୁଛୁ, ଯାହା ବି କିଛି ପିତ୍ତଳ ସେଟ୍ ଯାଏ ଜ୍ୱାଇଁର ଖାଇବା ପାଇଁକି, ତ ସେ ସବୁ କିଛି ସେଟ୍ କିଣୁଛୁ। ଆଉ ମୁଁ ତ ଏଇଟା ହିଁ ପ୍ଲାନ୍ ଅଛି କି ରାହୁଲଙ୍କୁ କଣ୍ଟିନ୍ୟୁ ଏଇଥିରେ ଖାଇବାକୁ ହିଁ ଦେବି ବୋଲି, କାରଣ ପିତ୍ତଳରେ ଖାଇବା ଦେହ ପାଇଁକି ବହୁତ ହି ଭଲ। ତାପରେ ଆମମାନେ ଏବେ ଯାହା ବି କିଛି ଠାକୁରଙ୍କର ଯାହା ବି କିଛି ଜିନିଷ ଯାଏ, ବାଲ୍ଟିଠୁ ଷ୍ଟାର୍ଟ କରିକି ଦୀପ ଯାଏଁ, ସେସବୁ କିଛି ଏବେ କିଣାକିଣି ଚାଲିଛି। ମ୍ୟାରେଜରେ ଏତେ ସବୁ ସପିଂ ହୁଏ, ଏଇ ଜିନିଷର ମୋର ଆଇଡ଼ିଆ ବି ନଥିଲା।
କ'ଣ ଖାଉଛୁ? କ'ଣ ଖାଉଛୁ? କ'ଣ ଖାଉଛୁ? କ'ଣ ଖାଉଛୁ? କ'ଣ ଖାଉଛୁ? କ'ଣ ଖାଉଛୁ? ଏ ମଶା ମଶା। ମୁଁ ଟେକିଦେବି, ମାଡ଼। କାହିଁ ସିଜିଲି କରୁଛ? ହଉ। ଠିଆ ହେଲେ ଆଡ଼ିବ ନେଇକି।
ପ୍ରଭୁ ଜାବାଳି ପଦମନ୍ତି ଜନକୁ ଗା ଗଙ୍ଗାରୀ ଗୌତମ ଗାୟତି ଗରୁଡ଼ ଗଦାଧର ଗୟା ଗମ୍ଭୀରା ଗୋ।
ହଁ, ରେଡ଼ି ରେଡ଼ି। କ'ଣ ମାଗୁଛୁ କି? ସେ ସେମିତି ଘରକୁ ପଳେଇବେ ଗାଡ଼ିରେ ବସିକି, କିଛି ବୁଝିପାରିବୁନି। ମାଗିଲା ଭଳିଆ ମାଗେ। ସେ ସେମିତି ଗାଡ଼ିରେ ବସିକି ପଳେଇବେ, ଅନେଇଥିବୁ ଏଇଠି। କ'ଣ ନବ କହୁଛି? ଇଏ କେତେ ଚନ୍ଦେଇଲୁ? କେତେ ଚନ୍ଦେଇଲୁ? 1000 ଟଙ୍କା ଖଇ ନେଇଯିବ। କୋଉଠି ଥିଲା? ପଡୁଥିଲା। ତମେ କେମିତି ଜାଣିଲ ଏଇଟା ମୋର ଫଟୋ ବୋଲି? ଏଇଟା ଇଏ ମୋ ବାପା। ଆରେ, ଏଇଟା ମୋ ବାପାଙ୍କ ଫଟୋ ଅଛି, କୋଉଠୁ ପାଇଲାଣି? ହଟ୍, ଏଇଟା ବାପାଙ୍କ ଫଟୋ, କ'ଣ ଜାଣିପାରୁନୁ? ସେ ଚା ଖାଲି ପିଇ, ବୁଝିଲୁ? ଖାଲି ଚା ପିଇ ବସି ଧୁନିଆ ଭଳିଆ ବସିଛି ଆଜ୍ଞା। ଦେବି ତ? ହଁ, ମୁଁ
ଦଉନ।
ଭାଙ୍ଗିଦବ, ଭାଙ୍ଗିଦବ। କ'ଣ ଦେଖାବୁ? ଭାଙ୍ଗୁ ଦବୁ ସେ। ତାପରେ ଯୋଉ ନାଇଁ ନାଇଁ, ତାପରେ ଯୋଉ ଘରକୁ ଯାଇପାରେନି, ଏବେ କାଖେଇକି ନବୁ, ଦେଖାଯିବନି। ଏଇ ସେତିକି ଯାଇ କାଖେଇକି ନବୁ ନା। ମୁଁ ତ ଟେକିକି ନେଇ ପଳେଇବି, ମୁଁ ଟେକିକି ନେଇ ପଳେଇବି। କ'ଣ ମୁଁ କିଛି କରିପାରିବିନି। ନାଇଁ, ମାମୁଁ କିଛି କରିପାରିବନି। ଚଷମାଟା କାଢ଼ିଦିଅ, ଚଷମାଟା କାଢ଼ିଦିଅ, ଫୋପାଡ଼ି ଦବ। ସେ ଟୋଟାଲ ଧରିବ, ଫୋପାଡ଼ି ଦବ। ନେଇକି ପାଣି ଦଉଛି ତାକୁ, ନେ ପିଇ। ଇଏ ନେଇକି ତାକୁ ଦଉଛି ପାଣି, ପିଇ। ଚଷମା ପିନ୍ଧ, ଚଷମା ପିନ୍ଧ। ସେପଟେ ସେପଟେ, ମାମୁଁ ମାମୁଁ ମାମୁଁ। Hey, yeah, yo, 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 I sing, I sing. Titli, ତୁ ପିନ୍ଧିଦେଲୁ ଚଷମା, ପିନ୍ଧି, ଚଷମା ପିନ୍ଧି। ଦେଖ ଦେଖ, ନାନା ପିନ୍ଧଛି, ଦେଖ ଦେଖ, ନାନା ଚଷମା ପିନ୍ଧଛି। ଯିବ ଘୋଷାଡ଼ିକି ଆଣିବ। ଇ, କାହିଁକି ମାରୁଛୁ ନାନା? ହେଇ।
କିଛି ତାକୁ ଫରକ, ତାକୁ କିଛି ଫରକ।
ସବୁ ଭିଡ଼ି ନେଇଯାଉଛୁ କ'ଣ?
କଣ ଫରକ ପଡ଼ିବ?
କ'ଣ ଖାଉଛୁ? ସେ ଜଲ୍ଦି ଜଲ୍ଦି ସିଏ ଖାଇଦେଲେ ତୁ ଖାଇବୁ, ହେଲା। ଏଇ ଲକ୍ଷେ ଟଙ୍କା କିଏ ନେଇଯାଇଛି, ଏମିତିଆ ମୁହଁ କରୁଛୁ। ଜୟ ଜଗନ୍ନାଥ। ଫୋପାଡ଼ି। ଜୟ ଜଗନ୍ନାଥ। ଗୁଗୁଲ ଗୁଗୁଲ, ଜୟ ଜଗନ୍ନାଥ କରିଦେ ଟିକେ। ଖାଇସାରୁ ନା? ହଁ, ଖାଇ ସାଲା ଭିତରୁ ନେ। ଇଏ ସଦା, ତାକୁ ଭିତରୁ ନେଇ ଆ। ଏଇ ନା ପି। ଇଏ ଭିତରକୁ ତାକୁ ନେଇକି ତିତିଲି।
ସେ କାମ ସାରିକି ଆମେମାନେ ଏବେ ଆସିଛୁ ଶାଢ଼ୀ ସପିଂ କରିବା ପାଇଁକି, କାରଣ ମୋ ପାଖରେ ଯାହା ଫ୍ୟାନ୍ସି ଶାଢ଼ୀର କଲେକ୍ସନ୍ ଅଛି, ମୁଁ ନ୍ୟୁଲି ମ୍ୟାରେଡ଼୍ ଟାଇପ୍ର ଶାଢ଼ୀର କିଛି ବି କଲେକ୍ସନ୍ ନାହିଁ ଆଣ୍ଡ ପାଟ ଶାଢ଼ୀର ବି ମୋ ପାଖରେ କିଛି ବି କଲେକ୍ସନ୍ ନାହିଁ। ତ ସେ ପାଟ ଶାଢ଼ୀ ବି ଆମର କିଛି କିଣିବାର ଥିଲା, ତ ସେଥିପାଇଁ ଆମେ ଏଠି ପାଟ କଲେକ୍ସନ୍ ଏବେ ଚେକ୍ କରୁଛୁ। ଆଉ ଦେନ୍ ଆମକୁ କିଛିଟା ଫ୍ୟାନ୍ସି ବି ଦେଖିବାର ଅଛି, ତା ସହିତ କିଛିଟା ସାଲୱାର ବି ଦେଖିବାର ଅଛି, ସେଇଥିପାଇଁକି ଆମେମାନେ ଦେଖୁଛୁ। ତା ବାଦ ଗେଷ୍ଟମାନଙ୍କ ପାଇଁ ବି କିଛିଟା କିଣିବାର ଅଛି, ମାନେ ଆମ ଭଉଣୀ ହୁଅନ୍ତୁ କିଏ, ସମସ୍ତଙ୍କ ପାଇଁ ବି କିଣିବାର ଅଛି।
ତ ଏବେ ଆମେମାନେ ଆସିଛୁ କାର୍ପେଟ୍ ବଗେରା ସବୁ ସପିଂ କରିବାକୁ। ତ କାର୍ପେଟ୍, ବେଡ଼ସିଟ୍ ବଗେରା ସବୁ କିଛି, ଆଉ ତ ସବୁ ସପିଂ ବି ହେଇଗଲା।
ଭଗବାନଙ୍କ ଦୟାରୁ ମୋତେ ଗୋଟେ ଦୋକାନରେ ସବୁକିଛି ମିଳିଗଲା। କାର୍ପେଟ୍, ୱିଣ୍ଡୋ ସ୍କ୍ରିନ୍ ଆଉ ଆମର ଡୋର୍ ସ୍କ୍ରିନ୍, ତ ସବୁକିଛି ମିଳିଗଲାନି। ଏଠି ମ୍ୟାଟ୍ ବଗେରା ବି ଅଛି, ଏସବୁ ଜିନିଷ ନେଇଯିବୁ। ତା ସହିତ ଏଠି ବେଡ଼ସିଟ୍ କଲେକ୍ସନ୍ ବି ଅଛି, ତ ତାକୁ ବି ଟିକେ ଚେକ୍ କରିବା।
ସବୁ କିଣାକିଣି ହେଇଗଲା, ଆଉ କିଛିଟା ଜିନିଷ ଅଛି ଯେଉଁଟା କିଣାକିଣି ଚାଲିଛି, ଖୋଜା ଚାଲିଛି କେଉଁଠି କଣ ମିଳିବ। ତ ଚାଲନ୍ତୁ ଦେଖିବା ସବୁ ଜିନିଷ ମିଳୁଛି ନା। ଏଇଠୁ ତ ପୁରା ଗୋଟେ ବ୍ୟାଣ୍ଡ ବାଜିଗଲାଣି।
ଆଜି ଆମ ମାଉସୀ ବି ଆମ ସହିତ ଲାଗି ପଡ଼ିଛି ସପିଂରେ। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି, ଆପଣମାନେ ପ୍ଲିଜ୍ ସ୍କୁଟି କ୍ୟାରି କରନ୍ତୁ, ନହେଲେ ଏମିତି ଗଳି କନ୍ଦିରେ ଯିବା ପାଇଁ ବହୁତ ହଇରାଣ ହେବେ।
ସବୁ ହେବ, ବଟ୍ ଘରର ଗୋଟେ ଝିଅ ହେବା ପୁରା ମୁସ୍କିଲ। ନିଜେ ହିଁ ସବୁ କିଛି କରିବାକୁ ପଡ଼ିବ। ରହିଥା, ଏ ନବୁ କେମିତି? ମରିଯିବା ଆଉ ଟିକେ ପରେ। ହଁ, ପକ୍କା। ହଉ।
ସୋ ମୁଁ ଏବେ ଆମ ଚମ୍ପିକି ନେଇକି ଯାଉଛି। ଚମ୍ପି, ଚାଲ ଶୋଇବା। ଚମ୍ପି, ଚମ୍ପୁ, ତାକୁ ଚମ୍ପୁ ଘୁଙ୍ଗୁଡ଼ି ମାରିଲାଣି। ଚମ୍ପୁ।
ଭାଇ ଚମ୍ପି, ଆମ ଚମ୍ପି ଦେଖିପାରୁଥିବେ, ଇଏ ଅଣ୍ଡ୍ରା ମଣି କରିକି। କଣ ଜଗିଛି ମତେ କିଲୋ ସୁଗା? ଏ ସୁଗା, ସୁଗା ଦେଇଛି ତ। ଖାଲି ଏଇ ଖାଲି ନେଇନା ପଳେଇବି।
ଏସବୁ ଜିନିଷ ଆଜିର ସପିଂ ନୁହେଁ, କାରଣ ମୁଁ ଅଲରେଡ଼ି ପୂର୍ବରୁ ସବୁକିଛି ସପିଂ କରିଦେଇଥିଲି। ଆମର ଯାହା ବି କିଛି ଷ୍ଟିଲ୍ର ସବୁ ଜିନିଷ ସେଟ୍ ସବୁ ମୁଁ ସବୁକିଛି ସପିଂ କରିଦେଇଥିଲି। ତ ସେସବୁ ଆଜି ଆମେ ଟିକେ ରିଚେକ୍ କରୁଛୁ କି ସବୁଯାକ ଜିନିଷ ଆସିଛି କି ନାହିଁ, କାରଣ ଗୋଟେ ଦିନରେ ତ ସପିଂ ହେଇପାରିବନି। ମୁଁ ଧୀରେ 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 ଗୋଟେ ଗୋଟେ ଲେଖା କିଣି ଦେଇଥିଲି। ତ ଏବେ ଆଉ ଖାଲି ଯାହା ଥିଲା ଠାକୁରଙ୍କ ଜିନିଷ, ଜ୍ୱାଇଁ ସେଟ୍, ଏସବୁ ଯାହା ଥିଲା, ଆଉ ଯାହା କିଛି ବି ଥାଏ ଛୋଟ ମୋଟ ଜିନିଷ, ସେସବୁ ଯାହା ଥିଲା। ବଟ୍ ଏବେ ଟିକେ ଚାଲନ୍ତୁ ଯିବା, କାଉଣ୍ଟ କରିବା କ'ଣ କ'ଣ ସବୁ ଜିନିଷ ଆସିଛି କି ନାହିଁ। ଆଉ ସିରିୟସଲି ୟାର, ଗୋଟେ ଝିଅ ହେବା ନା ବହୁତ ହି ମୁସ୍କିଲ ଏଇଥିପାଇଁ କି, କାରଣ ଯଦି ଘରେ ପୁଅ ଥିବେ ତ ହଁ ଓକେ, ଆଉ ଯଦି ଘରେ ଗୋଟେ ଝିଅ ହେଇଥିବ ବହୁତ ହି ମୁସ୍କିଲ, କାରଣ ନିଜେ ହିଁ ଡ୍ରାଇଭ୍ କରିବା ପାଇଁ ପଡ଼ିବ, ନିଜକୁ ହିଁ ସପିଂ କରିବା ପାଇଁ ପଡ଼ିବ, ନିଜକୁ ହିଁ ସବୁକିଛି ମେଣ୍ଟେନ୍ କରିବା ପାଇଁ ପଡ଼ିବ, ଆଉ ସବୁ ଦେଖିବା ପାଇଁ ପଡ଼ିବ କି ସବୁକିଛି ପରଫେକ୍ଟଲି ହେଇଛି କି ନାହିଁ। ବଟ୍ ଏଇ ମୋ କେସ୍ରେ ମୋ ମାଉସୀ ମୋତେ ସାଥ ଦେଇ ଦେଇଥିଲା, ଆଣ୍ଡ ମୋ ମାମା ତ ମାନେ ସେ ଅଧା ଜିନିଷ ବୁଝିପାରେନି, ଅଧା ଜିନିଷ ବୁଝିପାରେ। ସେଇଥିପାଇଁ କି ମୁଁ ଟିକେ ହଇରାଣ ହେଇଯାଇଥିଲି। ତ ସେଇଥିପାଇଁ କି ବହୁତ ହିଁ ପୂର୍ବରୁ ମୁଁ ଗୋଟେ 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 ଜିନିଷ ମୋର ସବୁ ସପିଂ କରିଦେଇଥିଲି। ଆଉ ଯାହା ହାଲକା ଫୁଲକା ଥିଲା ଆଜି ଆମେ ସବୁ ଯାଇନା କିଣାକିଣି କରିଦେଇଛୁ, ବଟ୍ ବହୁତ ହି ହେକ୍ଟିକ୍। ଆଣ୍ଡ ମୁଁ ଆଉ ଗୋଟେ ଟିପ୍ସ ଦେବି, because ମୁଁ ନିଜେ ଏବେ ଏକ୍ସପିରିଏନ୍ସ କରୁଛି କି ମ୍ୟାରେଜ୍ର ସପିଂର ମାନେ କ'ଣ ହାଲତ ହୁଏ। ଲିଷ୍ଟ ଗୋଟେ ଫାଷ୍ଟ କାଢ଼ିଦେବେ, ସେଇଥିରେ ଯାହା ଯାହା ସପିଂ କରିବେ ସେଇଥିରେ ସାଇଡ଼୍ରେ ଟିକ୍ କରି ଚାଲିବେ, ଯାହାଦ୍ୱାରା କି ତୁମକୁ ଆଉ ଥରେ ଜିନିଷ ଘାଣ୍ଟିବା ପାଇଁକି ପଡ଼ିବନି। ତ ସବୁକିଛି ତୁମେମାନେ ଆରାମସରେ ଲିଷ୍ଟରେ ଚେକ୍ କରିପାରିବ, ତୁମେମାନେ କ'ଣ କ'ଣ ଆଣିଛ, କ'ଣ କ'ଣ ନାହିଁ। ଆଉ ଯାହା ଯାଉଛ ନା, ଗୋଟେ ଟାଇମ୍ରେ ଯଦି ଯିବ, ଷ୍ଟିଲ୍ ଜିନିଷ ଏକାଥରେ କିଣିଦେବ, ପିତ୍ତଳ ଜିନିଷ ଏକାଥରେ କିଣିଦେବ, ଶାଢ଼ୀ ଏକାଥରେ କିଣିଦେବ। ଏମିତି ନୁହେଁ କି ସବୁ ଘାଣ୍ଟି ଦେବ, ମାନେ ଏକା ସାଙ୍ଗରେ ସବୁ କିଣିଦେବ। ସେମିତି ହେଲେ ବହୁତ ହି ହଇରାଣ ହେବେ। ଶାଢ଼ୀ ପାଇଁ ଯାଇଛ ତ ପୁରା ଶାଢ଼ୀ କମ୍ପ୍ଲିଟ୍ କରିଦେବ, ଆଉ ଯଦି ଯାଇଛ ତ ଷ୍ଟିଲ୍ ଜିନିଷ କିଣିବ, ପୁରା ଷ୍ଟିଲ୍ କିଣିଦେବ। ତ ଏଇଭଳିଆ ହିଁ ରଖ। ଆହୁରି ବି ବହୁତ କିଛି ଜିନିଷ ମୁଁ କିଣିଛି, ମାନେ ଯେମିତିକି ରାଇସ୍ କୁକର୍ ହଉ, ଇଣ୍ଡକ୍ସନ୍ ହଉ, ଗ୍ରାଇଣ୍ଡର ବଗେରା ହଉ। ତ ମୁଁ ତାର କିଛି ବେଲେ ଫୁଟେଜ୍ ନେଇପାରିନି, କାରଣ ଏଇଥିପାଇଁ କି ମାନେ ଟାଇମ୍ ହେଲାନି। ତ ଏମିତି ସଡ଼ନ୍ ଗଲୁ, କିଣାକିଣି କରିନା ପଳେଇ ଆସିଲୁ, କି କୁଆଡ଼େ ଗୋଟେ ଗଲେ ଯାହା ଦେଖୁ ନେଇ ଆସୁ।
ଏଇଟା ହଉଛି ଯୋଉ ବେଲଣା ପେଡ଼ି।
ପଟା।
ହଁ?
ପଟା।
ପଟା, ପଟା ନାହିଁ, ଏଇଟା ସେ ଇଏ କାହାକୁ ଏଇଟା କଣ ସେ ଛେଲାଟା କି 110 ଟଙ୍କା?
ଗଟର ଗଟର, ଠିକ ଠିକ ଠିକ।
ଗଟର ସଟ। ଆଉ ଟିଫିନ, ଟିଫିନଟା ଦେଖିଲି କୋଉଠି ଲେଖା ହେଇଛି?
Tiffin, tiffin.
ସେ ଅଲଗା ଲେଖିଥିବ, ଟିଫିନ ଲେଖିନଥିବ।
ନା, ଯୋଉଟା ଛାଡୁଛୁ ଛାଡେ।
କୁଣ୍ଡ ଅଛି।
କୁଣ୍ଡ ଏଇଠି ଥୁଆ ହେଇଛି।
ହଁ, କୁଣ୍ଡ ରହିଥା, ତୁ ଗଣିଲୁ ଆମର।
ଗଣିଛି ପୁରା।
ଏକ,
ଏକ, ଦୁଇ, ତିନି।
ଇଏ ଗୋଟେ, ଦିଟା।
ଏ ଡିସ୍ ପିସ୍ ଆ ଭିତରେ ପଡ଼ିଛି।
ଚାରି, ପାଞ୍ଚ, ଏ ଶୁଣୁ, ଚାରି।
ଏ ତରକାରୀ ଟିକେ ବନେଇବି ଏବେ, ସୁଗାର ତରକାରୀ ବନେଇବି। ଦେ ଯୋଉ ଢଙ୍କୁଣି ଗୋଟେ।
4, 1, 5, 6, 7, 7, 7 ରହିଲା।
ସିଏ କଣ ଅନଉଛି? ସେ ତ ତା ବାଟରେ ଚାଲିଛି।
ଚମ୍ପୁ।
ଚମ୍ପୁ।
ଓଇ।
ଚମ୍ପୁ କରୁଛି ତା ଭିତରେ ବସିକି।
ହୋଇ।
ଚମ୍ପୁ ବସିଛି ତା। ଚମ୍ପୁ, କଣ ଖୋଜୁଛୁ କଣ ତା ଭିତରେ? ଖା।
ଆଗ ଡିସ୍ ପୁରା, ଡିସ୍ ପୁରା ହାଣ୍ଡି ପଡେ ତା ଉପରେ ଦେଖିଲ। ଆଗ ଆଗ ଡିସ୍ ପୁରା।
ଦୁଇ ରନ୍ଦେଇ, ଦୁଇ, ତିନି, ସବୁ।
ତାକୁ ନାଇଁ, ତିନି, ହଁ, ସେ ତିନି।
ତିନି, ଆଉ ଏଠି ଗୋଟେ ଚାରି।
ବିଲିଭ୍ କରିବେନି, ଚାରି ବସ୍ତା ହେଲା। ଅଲରେଡ଼ି ସାଇଡ଼୍ରେ ଦେଖିପାରୁଥିବ, ଆଉ ଗୋଟେ ବସ୍ତା ଅଲରେଡ଼ି କଭର୍ ହେଇକିନା ଅଛି। ଏଇଟା ଗୋଟେ ଯେହେତୁ ବଡ଼ ବଡ଼ ଜିନିଷ, ମାନେ ଭାବିଲି ଗୋଟେ ବଡ଼ ବସ୍ତାରେ ପୂରେଇକି ଟୋଟାଲ୍ ସିଲ୍ ମାରିଦେବୁ। ଏକାଥରେ ବାହାଘର ବେଳେ ପୁଅ ଘରକୁ ଯେଉଁ ସବୁ ଜିନିଷ ଯାଏ, ସେତିକି ବେଳେ ଡାଇରେକ୍ଟଲି ଯିବ, ଡାଇରେକ୍ଟଲି ତାଙ୍କରି ଘରେ ହିଁ ଯାଇନା ଓପନ୍ ହେବ। ଆଉ ତା ପୂର୍ବରୁ ଏସବୁ ଜିନିଷରେ ମୋତେ ହାତ ବି ମାରିବାର ନାହିଁ, because ବହୁତ ହି ମାନେ ଏମିତି ଏପଟ ସେପଟ ଏପଟ ସେପଟ ହେଇଗଲା ବେଳକୁ ଆମେ କନଫ୍ୟୁଜ୍ ହେଉଛୁ କି କାଳେ ଛାଡ଼ି ଦେଇଛୁ କି କିଛି, କାଳେ ଆଣିନୁ କି କିଛି, ତ ଏଇଭଳିଆ ଫିଲ୍ ଆସୁଛି। ତ ସେଥିପାଇଁ ଆମେ ଏବେ କାଉଣ୍ଟ କରିକି ସବୁକିଛି ରଖିଦେବୁ। ଆଣ୍ଡ ଏଇସବୁ ଜିନିଷରେ ଆମକୁ ଏବେ ଲାଗିଗଲାଣି 10:30 ହେଇଗଲାଣି, ରାତି 10:30। ଏପର୍ଯ୍ୟନ୍ତ ଆମେ ରୋଷେଇ ଫୋଷେଇ କିଛି ବି ହେଲେ ଘରର ହେଇନି।
କାରଣ ଆମେମାନେ ସକାଳୁ ଯାଇଛୁ, ଲଞ୍ଚ କରିକିନା ହିଁ ଯାଇଛୁ ଯେ ଯାଇଛୁ।
ସାଇଜ କରି ଯେମିତି ଆସିଥିଲା। ସେ ଯୋଉ ବାସନ ଆଣ, ହଁ, ସେ ବାସନ ସବୁ ପୁରା ଝୋଲ, ସେ ବାସନ ନେଇ ଆଇଲୁ ସେଠୁ।
ଆଣ୍ଡ ଗାଇଜ୍, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ହେଲେ ଭୁଲିବେନି। ଟିକେ ଡିଲେ ହେଉଛି ବ୍ଲଗ୍ ଆଣିବା ପାଇଁ ଏଇଥିପାଇଁ କି, କାରଣ ଏମିତି ଦୌଡ଼ା ଦୌଡ଼ି, ଏମିତି ଦୌଡ଼ା ଦୌଡ଼ିରେ ପୁରା ଟାୟାର୍ଡ ହେଇକିନା ଆମେ ସବୁ ଶୋଇପଡ଼ୁଛୁ। ବ୍ଲଗ୍ ଏଡ଼ିଟ୍ କରିବାକୁ ଟାଇମ୍ ହିଁ ହେଉନି, ବଟ୍ ଟ୍ରାଏ କରୁଛି ରେଗୁଲାରଲି ବ୍ଲଗ୍ ଆଣିବା ପାଇଁକି। ଆଉ ଦେଖିପାରୁଥିବେ, ଏଠି ନାକର ଅବସ୍ଥା ନାହିଁ ମୋର, କାରଣ ଆଜି ମୁଁ ଏମିତି ସ୍କ୍ରବ୍ କରିଛି ଯେ ନିଜେ ହିଁ ଘରେ ତ ମାନେ ନାକର ପୁରା ମାନେ ଏତେ ଜୋରସେ ମୁଁ ପ୍ରେସ୍ କରିଛି ଯେ କି ପୁରା ବ୍ଲଡ୍ ପୁରା ଇଏ ହେଇଯାଇଛି, ପୁରା ବହୁତ ଜୋରସେ ପୁରା ପେନ୍ ହେଉଛି। ସୋ ଏବେ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ବହୁତ ସାରା ଭଲ ପାଇବା ଦେବେ। Thank you so much. Jay Jagannath.